ନମସ୍କାର, ମୁଁ ସିମି। ଆଜି ଆପଣଙ୍କ ପାଇଁ ଆଣିଛି ବୁଟ ତରକାରୀର ରେସିପି। ମୁଁ ଆଣିଛି ଆପଣଙ୍କ ପାଇଁ ବୁଟର ଗୋଟେ ୟୁନିକ୍ ରେସିପି, ଯେଉଁଟାକି ବୁଟ ବୋଇତାଳୁ ଆଳୁ ତରକାରୀ। ଆଶା କରେ ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ତାହେଲେ ଡେରି କରିବାନି, ଆସନ୍ତୁ ଏଇ ରେସିପିଟିକୁ ଶିଖିବା।
ପ୍ରଥମେ ଆପଣ ବୁଟ ତରକାରୀ କରିବା ଆଗରୁ ଅଧଘଣ୍ଟା ପୂର୍ବରୁ ବୁଟକୁ ଭେଦେଇ ନେବେ। ତାପରେ ଏଇଭଳି ଛୋଟ ଛୋଟ ପିସ୍ କରି ବୋଇତାଳୁ ଆଳୁକୁ କାଟି ନେବେ। ଏବେ ପ୍ରେସର କୁକରରେ ତାକୁ ଆଡ଼୍ କରି ସେଥିରେ ପାଣି, କସ୍ତୁରୀ ମେଥି, ଲୁଣ, ହଳଦୀ ଆଡ଼୍ କରି ତାକୁ ସିଝେଇ ଦେବେ। ତ ଏକୁ ସିଝେଇବା ପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସେଲ୍ ଦେବେ। 3ଟା ହୁଇସେଲ୍ରେ ହିଁ ଏଇଟା ପୁରା ସିଝିଯିବ। 3ଟା ହୁଇସିଲ୍ ପରେ ଏକୁ ସାଇଡ଼୍ କରି ରଖିଦେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ମସଲା କଷିବା। ମସଲା ପାଇଁ ପ୍ରଥମେ ତେଲ ଗରମ କରିବା। ସେଥିରେ ଗୋଟା ଜିରା, ତେଜପତ୍ର ଆଉ ଡାଲଚିନିକୁ ଏମିତି ଖଣ୍ଡ ଖଣ୍ଡ କରି ଆଡ଼୍ କରିବା। ଆଉ ଏବେ ତା ଦେହରେ ଏଇଭଳି ଛୋଟ ଛୋଟ ପିଆଜକୁ କାଟି ତାକୁ ଏଇ ତେଲରେ ଆଡ଼୍ କରିବା ଆଉ ପିଆଜକୁ ଭଲରେ ଭାଜି ନେବା। ପିଆଜ ଭଲରେ ଭାଜିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ଏଇଟା ଶୀଘ୍ର ଭାଜି ହେଇଯିବ। ପିଆଜ ଭାଜି ହେଇଗଲାଣି। ଆମେ ଏଥିରେ କିଛି କଷା ମସଲା ଆଡ଼୍ କରିବା। ମୁଁ ଏଠି ମସଲାକୁ ଆଗରୁ କଷିକି ରଖିଛି, ସେଥିପାଇଁ ମୁଁ ଏଠି ପିଆଜରେ କମ୍ ତେଲ ନେଇଥିଲି। ଏବେ ଏଥିରେ କଷା ମସଲାକୁ ଆଡ଼୍ କରି ଟିକେ ପାଣି ଦେଇଦେବା। ଏବେ ଏକୁ ଟିକେ ସମୟ ଭାଜିବା, ଯେମିତି ପିଆଜ ମସଲା ସହିତ ମିଶିଯିବ। ମୁଁ ଯେଉଁ ମସଲା ପେଷ୍ଟ ଆଡ଼୍ କଲି, ଏଇଟା ଅଲଗା ମସଲା ତରକାରୀରୁ କାଢ଼ିକି ଫ୍ରିଜରେ ରଖିଥିଲି। ଏବେ ପ୍ରେସର କୁକର୍ ବି ଥଣ୍ଡା ହେଇଗଲାଣି ଆଉ ଆମେ ଏବେ ପ୍ରେସର କୁକର୍ ଢାଙ୍କୁଣୀ ଖୋଲି ବୁଟକୁ ଆଳୁ ଆଉ ବୋଇତାଳୁ ସବୁ ଟିକେ ଚାପିଦେବା। ଏବେ ମସଲା ଆମର ରେଡ଼ି ହେଇଗଲାଣି। ଆମେ ଏଥିରେ ବୁଟକୁ ଆଡ଼୍ କରିନେବା। ମୁଁ ଏଥିରେ ପୂର୍ବରେ ବନାଇଥିବା ମସଲାକୁ ଆଡ଼୍ କରିଛି। ଆପଣ ଚାହିଁବେ ଯଦି ଆପଣ ସାଙ୍ଗେ ସାଙ୍ଗେ ମସଲାକୁ କଷି ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଏଇ ତରକାରୀକୁ ଟିକେ ଫୁଟିବାକୁ ଦେବା, ଯେମିତି ମସଲା ସହିତ ତରକାରୀ ପୁରା ଭଲରେ ମିଶିଯିବ। ଏବେ ତରକାରୀ ଭଲରେ ଫୁଟିଗଲାଣି। ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିନେବା। ଆପଣ ଯଦି ଅଧିକ ରାଗ ଚାହାନ୍ତି, ତାହେଲେ କଞ୍ଚା ଲଙ୍କା କାଟିକି ଛୋଟ ଛୋଟ ପିସ୍ କରିକି ବି ଆଡ଼୍ କରିପାରିବେ। ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଏମିତି ଫୁଟେଇବା। ଏବେ ଆମର ଗରମ ଗରମ ବୁଟ ବୋଇତାଳୁ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.